ଖବରକୁ ପୋସ୍କୋ ଅଞ୍ଚଳରେ ସପକ୍ଷବାଦୀଙ୍କ ବିରୋଧ ଯୋଗୁଁ ପ୍ରଶାସନ ଚିନ୍ତାରେ। ଆଜି ଗୋଟିଏ ବି ଗଛ କାଟି ପାରିନାହିଁ ପ୍ରଶାସନ। ନୂଆଗାଁରେ ଲୋକଙ୍କ ବିରୋଧ ଯୋଗୁଁ ଅଫିସରମାନେ ଫେରିଆସିଛନ୍ତି। ଲୋକଙ୍କ ଆନ୍ଦୋଳନରେ କଂଗ୍ରେସର ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି। ପୋସ୍କୋ ଜମି ଅଧିଗ୍ରହଣକୁ ବିରୋଧ କରି ସପକ୍ଷବାଦୀମାନେ ସେମାନଙ୍କ ବିରୋଧ ଜାରି ରଖିଛନ୍ତି। ଫଳରେ ଗୁରୁବାର ଦିନ ପ୍ରଶାସନ ଗୋଟିଏ ବି ଗଛ କାଟି ପାରିନାହିଁ। ନୂଆଗାଁରେ ପିଣ୍ଡି ମାପିବାକୁ ଉଦ୍ୟମ କରିବା ବେଳେ ଲୋକେ ଅଫିସରମାନଙ୍କୁ ଗାଳି ଗୁଲଜ କରିବା ଯୋଗୁଁ ସେମାନେ ଫେରି ଆସିଥିଲେ। ନୂଆଗାଁ ସୀମାରେ 200ରୁ ଅଧିକ ସପକ୍ଷବାଦୀ ଧାରଣାରେ ବସିବା ସହ ପୋସ୍କୋକୁ ବିରୋଧ କରିଛନ୍ତି। ଏହି ଧାରଣାରେ ସାମିଲ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା କାହ୍ନୁଚରଣ ଲେଙ୍କା, ପୂର୍ବତନ ବିଧାୟକ ଉମେଶ ସ୍ୱାଇଁ ଓ ଜୟନ୍ତ ବିଶ୍ୱାଳ।
ଆଜି ମା ମାନେ ଏକାଠି ହେଇଛୁ, ଆମ ପାଇଁ ନବୀନ ସରକାର କ'ଣ କରୁ, ନହେଲେ ଆମେ ପୁଷ୍କ ଅଟେଇ ଦେବୁ, ଆମେ ପୁଷ୍କ କରେଇ ଦେବୁନି, ଆମର ଏତିକି ଦାବି।
ଦୀର୍ଘ 4-5 ବର୍ଷ ହେଲାଣି ସେ ଯେଉଁ ଲଢ଼େଇ କରିଛନ୍ତି, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି, ସେ ସଂଗ୍ରାମ ପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। କଂଗ୍ରେସ ଦଳ, ଓଡ଼ିଶାର ପ୍ରଦେଶ କଂଗ୍ରେସ ଦଳର ପସ୍କୋ ଅଞ୍ଚଳର ଜନସାଧାରଣଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ରହିଛନ୍ତି ଏବଂ ସେ ଲଢ଼େଇରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ।
ଏପଟେ ଲୋକଙ୍କ ବିରୋଧ ସତ୍ତ୍ୱେ ପ୍ରଶାସନ ନୋଳିଆ ସାହିରେ ପାନବରଜ ପିଣ୍ଡି ମାପିଛି। ଲୋକଙ୍କ ସହ କଥାବାର୍ତ୍ତା ଜାରି ରହିଛି ଓ ଆରଡିସିଙ୍କ ସହ ଆଲୋଚନା ପରେ ସମସ୍ୟାର ସମାଧାନ ହୋଇଯିବ ବୋଲି ତହସିଲଦାର କହିଛନ୍ତି।
ଏପର୍ଯ୍ୟନ୍ତ ଆମେ 8 10ଟି ଭାଙ୍ଗି 10ଟି ମାପ କରିସାରିଲାଣୁ। ଆଉ ସେଇଟା ଯେଉଁ ମାପଟା ହେଇଛି, ସେଇଟା ଏଇ ଲୋକମାନଙ୍କର ସହମତିରେ ହେଇଛି। ଏପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇନାହୁଁ କିମ୍ବା କୌଣସି ଲୋକ ଏଠି ଅପୋଜ କରିନାହୁଁ। ଲୋକଙ୍କ ସହିତ ଆଲୋଚନା ଚାଲିଛି, ଆଲୋଚନା ସଫଳ ହେଇଯିବ ବୋଲି ମୁଁ ଭାବୁଛି।
ଉଭୟ ବିରୋଧୀ ଓ ସପକ୍ଷବାଦୀଙ୍କ ବିରୋଧ ପରେ ପୋସ୍କୋ ପ୍ରକଳ୍ପ ପାଇଁ ସମସ୍ୟା ବଢ଼ିଯାଇଛି। ସ୍ଥାନୀୟ ଲୋକଙ୍କୁ ବୁଝାଇ ଜମି ଅଧିଗ୍ରହଣ କରିବା ଲାଗି କ୍ଷେତ୍ର ପ୍ରସ୍ତୁତ କରିବା ଏବେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଜଗତସିଂହପୁରରୁ ବିବେକାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, କନକ ଟିଭି। ପୋସ୍କୋ ପ୍ରକଳ୍ପକୁ ନେଇ ପୁଣି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଂଗ୍ରେସ ନେତା। ବଳପୂର୍ବକ ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି ପ୍ରସ୍ତାବିତ ଅଞ୍ଚଳର କଂଗ୍ରେସର ପୂର୍ବତନ ବିଧାୟକ ବିଜୟ ନାୟକ ଓ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ତୁରନ୍ତ ପୁଲିସ ପ୍ରତ୍ୟାହାର ସାଙ୍ଗକୁ ସରକାରୀ ଜମିରେ ନିଜର ଜୀବିକା ମେଣ୍ଟାଉଥିବା ସ୍ଥାନୀୟ ଲୋକଙ୍କୁ ଜମି ପଟ୍ଟା ଦେବା ପାଇଁ ଏମାନେ ଦାବି କରିଛନ୍ତି। ଏପରିକି ରାଜ୍ୟ ସରକାର ସ୍ଥାନୀୟ ଲୋକଙ୍କୁ ଉଚ୍ଛେଦ କରି ବିଦେଶୀ କମ୍ପାନୀ ପାଇଁ ଜବରଦସ୍ତ ଜମି ଅଧିଗ୍ରହଣ ପାଇଁ ଏତେ ଜିଦ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି।